ବହୁତ ପରିଶ୍ରମ କରି ଆଶାନୁରୂପ ଫଳ ପାଇଲି ନାହିଁ। ଭଲ ପାଇବା ଦେଇ ମିଳିଲା ମୋତେ ଧୋକା। ଏମିତିକି ଜୀବନର ସବୁ ପରିସ୍ଥିତିରେ, ସବୁ ମୋଡ଼ରେ ମୁଁ ହାର ମାନିଲି। ନା, ଏବେ ଆତ୍ମହତ୍ୟା ହିଁ ଶେଷ ନିଷ୍ପତ୍ତି। ଏହା କେବଳ ସେଇମାନେ କୁହନ୍ତି ଯେଉଁମାନେ ଭୀରୁ ଆଉ କାପୁରୁଷ। ଜୀବନର ଶେଷ ନିଷ୍ପତ୍ତି ଆତ୍ମହତ୍ୟା ନୁହେଁ। ସବୁ ସମସ୍ୟାକୁ ସମାଧାନ କରିବା ପାଇଁକି ରାସ୍ତା ଖୋଜି ନେବା। ଦେଖନ୍ତୁ, ଯେଉଁଠି ପ୍ରଭୁ ରାମଚନ୍ଦ୍ର ରାଜଗାଦି ଛାଡ଼ି ବନବାସ କରିଥିଲେ 14 ବର୍ଷ ପାଇଁ, ପୁଣି ଥରେ ସେ ଆସି ରାଜଗାଦିରେ ରାଜା ହେଇଥିଲେ ଅଯୋଧ୍ୟାରେ। ଆମେ ତ ଛାର ମନୁଷ୍ୟ। ଭାବି ନେବା ଆମର ସେଇ ଦୁଃଖ ସମୟଟା ପ୍ରଭୁଙ୍କର ସେଇ ବନବାସର ସମୟ। ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଷ୍ଠାର ସହିତ କାମ କରନ୍ତୁ। ଆତ୍ମହତ୍ୟା ନୁହେଁ, ସବୁ ସମସ୍ୟାର ସମାଧାନ କରିବାର ବାଟ ଖୋଜନ୍ତୁ।